ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆମର channel Pinky Kitchen and Pinky Village ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ କିନି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜିକା କିନି ମୁଇଁ ଗୋଟେ ରେସିପିଟେ ନେଇକରି ଆସିଛେଁ। ତ ଭଲ ଲାଗ୍ବା ବେଲେ କିନି ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାବେ। ବେଲେ ଚାଲୁନ୍, ଆମେ ଏବେ ରାନ୍ଧମା।
ଆଜି କିନି ଆମର୍ ଗାଁ ପାଖେ ଏଟା ମାର୍କେଟ ବଏସି କିନି, ବେଲେ ଏଇଟା ମାର୍କେଟ ଯାଇଥିଲେ ବେଲେ ଏଇଟା ସବୁ ପରିବା ଆଣିଛନ୍ ଏଟା। ତ ଏଇଟାକେ ମୁଇଁ କିନି ଧୋଇଦେମି। ତ ଧୋଇକି ରଖ୍ବା ବେଲେ କିନି ଯେତେବେଲେ ରାନ୍ଧବା ବେଲେ କିନି ବେଶୀ ଆରୁ ଧୁଆ ଧୁଇ ନି ପଡ଼େନ, ହେନ୍ତା ରାନ୍ଧ୍ଲା ବେଲେ ଟିକେ ଟିକେ ଧୋଇଦେଲେ ବି ହେସି। ତ ମୁଇଁ ସେଥିର୍ଲାଗି କିନି ପରିବାକେ ଧୋଇ ଧୁଆ ରଖ୍ସି। ତ ଏଇଟା କିନି ମୁଇଁ ଧୋଇ ଦେଇଛେଁ ଆଉ ସେ ପାଏନ୍କେ ନିଝରି ଯିବା ବୋଲିକିନି ଡାଲାରେ ମୁଇଁ ଏଇଟା ଥୋଇ ଦେଇଛେଁ। ତାପରେ ଫ୍ରିଜ୍ରେ ବି ରଖିଦେମା ଏଟା। ତ ମୁଇଁ ପଲିଥିନ୍ରେ କିନି ଏଇଟା ତାମାନେ ଭରି କରି ରଖିଦେଇଛେଁ, ଶୁଖି ଯାଏସି ନାଇଁ ହେଲେ। ତ ବେଲେ କିନି ଆଜି ରାନ୍ଧମା କିନି ଆମେ ଲାଲି ଭାଜି। ତ ଦେଖୁନ୍, ମୁଇଁ ଏଇଟା ନେଇଛେଁ, ଏଇଟା ଲାଲି ଭାଜି ନେଇଛେଁ। ତ ମୁଇଁ ଏଇଟାକେ ଶାଗ୍ ଏଇଟା ଭାଜିକେ କିନି ସଫା କରି ଧୋଇ, ଏଇଟା ବାଛି କରି କିନି ସଫା କରି ଧୋଇ ଦେଇଛେଁ ଏଇଟା। ଦେଖୁନ୍, ଶାଗ୍ ବି କେତେ କଅଁଲି ଅଛି, ଛୋଟ ଛୋଟ ବି ଅଛି। ତ ମୁଇଁ ଶାଗ୍କେ ରାନ୍ଧବାର୍ ଲାଗି କିନି ଦେଖୁନ୍ ବଡ଼ି ନେଇଛେଁ ଆଉ ପିଆଜ ନେଇଛେଁ, ଲେସୁନ୍ ନେଇଛେଁ ଆର୍ ଶୁଖା ମିର୍ଚା। ଦେଖୁନ୍, ଏଇଟା ମୁଇଁ କଢ଼େଇକେ ବସେଇଦେଲି। ଆଉ ମୋର୍ ଭିଡ଼ିଓ ଯଦି କିନି ଭଲ୍ ଲାଗ୍ବା ବେଲେ କିନି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଏନ୍ତା ରାନ୍ଧସି ଶାଗ୍, ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବେ। ଦେଖୁନ୍, ଏଇଟା ମୋର୍ ତେଲ୍ ଗରମ ହେଇଗଲାନ, ତାପରେ ସୋରିଷ ଟିକେ ଦେଇଦେମା। ଆଉ ଏଇ ଲାଲି ଭାଜିଟା କିନି ଦିହର୍ ଲାଗି ପୁରା ବହୁତ ଭଲ୍। ତ ମୁଇଁ ଲାଲି ଭାଜିକେ କିନି ମତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ସବୁବେଲେ ମାର୍କେଟ୍ ଟିକେ ଗଲେ କିନି ଅନେକ କର୍ସି ଲାଲି ଭାଜି। ତ ଦେଖୁନ୍, ଆମର୍ ସୋରିଷ ଏଇଟା ଫୁଟିଗଲାନ। ଆଉ ଲାଲି ଭାଜିକେ କିନି ସିଝା ସୁଝି ନି, ମୁଇଁ ସିଝା ସୁଝି ନି କରି ସାଧା ଏନ୍ତା କିନି ତେଲ୍ ଥି ନ ପିଆଜ, ଲେସୁନ୍, ବଡ଼ି ବୁଡ଼ା ଦେଇକି ସବୁ ଭାଜି ଦଉଛେଁ, ତ ଶାଗ୍ ବି ସିଝି ଯାଏସି। ଦେଖୁନ୍, ଏଇଟା ସୋରିଷ ବି ଫୁଟି ଆସିଲାନ ଏଇଟା। ତାପରେ ଲେସୁନ୍କେ ଦେଇଦେମା। ତାପରେ ଶୁଖା ମିର୍ଚା ଦେମା। ତାପରେ ପିଆଜକେ, ଲେସୁନ୍ ଆଉ ମିର୍ଚା ହେଇଗଲାନ, ପିଆଜକେ ଦେଇଦେମା। ପିଆଜ କିନି ଟିକେ ଲାଲ ହେଇଗଲା ପରେ ଆମେ ସେ ବଡ଼ିକେ ଦେଇଦେମା। ପିଆଜ କେନ୍ତା ଲାଲ ହେଇଗଲାନ, ଏଟା ହେଇ ଆସିଲାନ ଟିକେ ଟିକେ। ହେଇଗଲାନ, ତାପରେ ଆମେ ବଡ଼ିକେ ଦେଇଦେମା। ଆଉ ବଡ଼ି ଭାଜି ହେଇଗଲା ପରେ କିନି ସେ ଶାଗ୍ ତ ମୁଇଁ ଧୋଇ ଧୁଆକି ରଖିଛେଁ, ତ ବଡ଼ି ଲାଲ ହେଇଗଲା ପରେ ଶାଗ୍କେ ଦେଇଦେମା। ଏନ୍ତାକି ରାନ୍ଧବେ ତ ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକି କହିବେ। ତ ମୁଇଁ ଏନ୍ତା ରାନ୍ଧିଛେଁ, ତ ମୋର୍ ଏନ୍ତା ରାନ୍ଧିକରି ରାନ୍ଧି ଦେଖିବେ ଆଉ ଖାଇବେ, ତ କେନ୍ତା ଲାଗ୍ବା ଯେ କହିବେ। ଦେଖୁନ୍, ବଡ଼ି ବି ହେଇ ଆସିଲାନ ଏଇଟା। ବଡ଼ି ହେଇଗଲାନ ଏଟା, ଆମେ ଏବେ ଶାଗ୍କେ ଦେଇଦେମା। ଦେଖୁନ୍, ପୁରା କେନ୍ତା ଛୋଟ ଛୋଟ ହେଇଛେ ଆଉ ସୁନ୍ଦର ଦିଶୁଛେ। ସବୁକେ ଏଇଟା କିନି ମିକ୍ସ କରିଦେମା। ତ ବଡ଼ି ସେ ପିଆଜ ଯେନ୍ ଅଛି ନିକେଁ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମା ବେଲେ କିନି ଶାଗ୍ ବି କିନି ସିଝିଯିବା ଆଉ ପୁରା କମ୍ ହେଇଯିବା। ଏତେ ଶାଗ୍ ଦେଖୁନ୍ କେତେ ପୁରା କମ୍ ହେଇଯିବା ଏଟା। ମୁଇଁ ଘାଣ୍ଟି ଘୁଣ୍ଟା ଦେଲି, ଏଇଟା ସବୁ ମିକ୍ସ କରିଦେଲି। ତାପରେ ଏବେ କିନି ନୁନ୍ ଦେଇଦେମା।
ନୁନ୍ ଦେଇଦେମା। ଘାଣ୍ଟି କରିକିନି ଟିକେ ବାଗିର୍, ଟିକେ ନ, ବେଶୀ ତ ନି, ଟିକେ ବାଗିର୍ କିନି ଢାପିଦେମା ଏଟାକେ। ଟିକେ ଯେନ୍ ତାର୍ ନାଡ଼ା ମାନେ କେନ କେନ୍ତା ଟିକେ ଟିକେ ଯଦି ଥିବା ବେଲେ କିନି ତ ଏଇଟା ସିଝିଯିବା। ଦେଖୁନ୍, ଏଇଟା କିନି ଖାଲି ମିଶେଇ ଦେଲେ କିନି ସବୁ ଶାଗ୍ ସିଝି ଯାଉଛେ, ତ ବେଶୀ ଟାଇମ୍ ବି ନାଇଁ ଲାଗ୍ବାର୍। ଦେଖୁନ୍, କେତେ କମ୍ ହେଇଗଲାନ ଏଇଟା। ଆଉ ଟିକେ ଢାପିଦେମା ଏଇଟା 2 ମିନିଟ୍। ଇଟା କିନି ଶାଗ୍ ଦେଖୁନ୍, ପୁରା ସିଝିଗଲାନ ଆଉ ହେଇଗଲାନ ବି। ଦେଖୁନ୍, ଏଟା ରେଡ଼ି ହେଇଗଲା ଶାଗ୍। ଆଉ କେତେ କମ୍ ହେଇଗଲା ଦେଖୁନ୍, ସବୁ ସିଝିଗଲା ବେଲେ କିନି ବହୁତ କମ୍ ହେଇଗଲା ଆଉ ବହୁତ ବଢ଼ିଆ ଦିଶୁଛେ। ଦେଖୁନ୍, କେନ୍ତା ଦିଶୁଛେ ଶାଗ୍ ଆଉ ବହୁତ ଟେଷ୍ଟ ବି ଲାଗ୍ସି ଏଇଟା। ଏନ୍ତା ରାନ୍ଧିକରି ଖାଇ ଦେଖିବେ। ଦେଖୁନ୍, କେନ୍ତା ଦିଶୁଛେ ଶାଗ୍ ଯେ, କେନ୍ତା ସୁନ୍ଦର ଦିଶୁଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ରେସିପି ଆନିକରି ଆସ୍ମି। ନମସ୍କାର।
ଚାଷ ବରାବର।